ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ତ୍ତମାନ ଆମେ ଗଣିତ ସୂତ୍ରକୁ ଆଲୋଚନା କରିବା। ଦୀର୍ଘ 30 ବର୍ଷର ଗଣିତ ଶିକ୍ଷଣର ଅଭିଜ୍ଞତାକୁ ପାଥେୟ କରି ଏବଂ ଶିକ୍ଷକ ସମାଜ, ଛାତ୍ର ସମାଜର ଅନୁରୋଧ କ୍ରମେ ଆପଣମାନଙ୍କ ନିକଟରେ ଏହି ଭିଡ଼ିଓଟିକୁ ପ୍ରସାରଣ କରାଯାଉଛି। ନିଶ୍ଚିତ ଭାବରେ ଛାତ୍ର ସମାଜ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଛାତ୍ରଛାତ୍ରୀଙ୍କର ଉପକାର ନିମନ୍ତେ ଏହାକୁ ପ୍ରୟୋଗ କଲେ ମୋର ଶ୍ରମ ସାର୍ଥକ ହେବ। ପାଣି ସାର୍, ଏବେ ଜାଣିବା ବିଭାଜ୍ୟତା ନିୟମ। ସାଧାରଣତଃ ଆମେ ପ୍ରାଥମିକ ଶ୍ରେଣୀ, ଉଚ୍ଚ ପ୍ରାଥମିକ ଶ୍ରେଣୀ ଗୁଡ଼ିକରେ 2, 3, 5, 7, 11 ଇତ୍ୟାଦିର ବିଭାଜ୍ୟତା ସୂତ୍ର ଗୁଡ଼ିକୁ ଜାଣିବା ଦରକାର। 2ର ବିଭାଜ୍ୟତା ସୂତ୍ର, ଯେକୌଣସି ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିଲେ ସେହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଏବେ ଆସିବା 3ର ବିଭାଜ୍ୟ ସୂତ୍ର। ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ବା 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ। ଏବେ ଆସିବା 4। ଯେଉଁ ସଂଖ୍ୟାର ଏକକ ଓ ଦଶକ ଅଙ୍କ ଦୁଇଟିକୁ ନେଇ ହେଉଥିବା ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯଥା 124। 124ର ଏକକ ଓ ଦଶକକୁ ନେଇ ହେଉଥିବା ସଂଖ୍ୟାଟି ହେଉଛି 24। 24 4 ଦ୍ୱାରା ବିଭାଜ୍ୟ, ଅତଏବ 124 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତତ୍ପରେ ଆସିବା 5 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଏକକ ଘରେ 0, 5 ଆଦି ଥାଏ, ତାହାକୁ ଆମେ 5 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ତାପରେ ଆସିବା 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତତ୍ପରେ ଆସିବା 8 କଥା। ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ଏହି ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟ। ସଂଖ୍ୟାର ଥିବା ଅଙ୍କମାନଙ୍କର ସମଷ୍ଟି ଯଦି 9 ବା 9 ଦ୍ୱାରା ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ 9 ଦ୍ୱାରା ବିଭାଜ୍ୟ। ତତ୍ପରେ ଆସିବା 10। ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ, ସେହି ସଂଖ୍ୟାଟି ବା ସେହି ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ। ତତ୍ପରେ ଆସିବା 11 ଦ୍ୱାରା ବିଭାଜ୍ୟତାର ସୂତ୍ର। ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଦ୍ୱୟର ଅନ୍ତର ଫଳ ଯଦି 0 ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଅନ୍ୟ ପ୍ରକାରରେ କହିଲେ, ଗୋଟିଏ ସଂଖ୍ୟାରେ ଥିବା ଏକାନ୍ତର ଅଙ୍କମାନଙ୍କର ସମଷ୍ଟି ଦ୍ୱୟର ଅନ୍ତରଫଳ 0 ବା 11 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି ମଧ୍ୟ 11 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏବେ ଆସିବା ପରିମେୟ ସଂଖ୍ୟା। ପି ବାଇ କ୍ୟୁ ଏକ ପରିମେୟ ସଂଖ୍ୟା। ଯେତେବେଳେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ମାତ୍ର କ୍ୟୁର ମୂଲ୍ୟ 0 ହୋଇନଥିବ, କାରଣ 0 ଦ୍ୱାରା ହରିବା ଏକ ନିରର୍ଥକ ପ୍ରକ୍ରିୟା। ଅତଏବ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଓ ଭଗ୍ନାଂଶ ପରିମେୟ ସଂଖ୍ୟା ମଧ୍ୟ ହୋଇପାରିବେ। 0 ଏକ ପରିମେୟ ସଂଖ୍ୟା, ଯାହାକି ଧନାତ୍ମକ ନୁହେଁ ବା ଋଣାତ୍ମକ ନୁହେଁ, ଏହା ଏକ ବିଶେଷ ପୂର୍ଣ୍ଣ ସଂଖ୍ୟା। କୌଣସି ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ନିରର୍ଥକ ଅଟେ। ପରିମେୟ ସଂଖ୍ୟାରେ ଲବ ଓ ହର ସମଚିହ୍ନ ବିଶିଷ୍ଟ ହେଲେ ଭଗ୍ନାଂଶଟି ଧନାତ୍ମକ ହୁଏ, କିନ୍ତୁ ବିପରୀତ ଚିହ୍ନ ହେଲେ ସଂଖ୍ୟାଟି ଋଣାତ୍ମକ ପରିମେୟ ସଂଖ୍ୟା ହୁଏ। ସେପରି କୌଣସି ପୂର୍ଣ୍ଣ ସଂଖ୍ୟାରେ 1 ଯୋଗ କଲେ ଏହାର ପରବର୍ତ୍ତୀ ନିକଟତମ ସଂଖ୍ୟା ଓ 1 ବିୟୋଗ କଲେ ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା। ସେମିତି ପରିମେୟ ସଂଖ୍ୟାରେ 1 ଯୋଗ କଲେ ପରବର୍ତ୍ତୀ ପରିମେୟ ସଂଖ୍ୟା, 1 ବିୟୋଗ କଲେ ପୂର୍ବବର୍ତ୍ତୀ ପରିମେୟ ସଂଖ୍ୟା ମିଳିବ। ପରିମେୟ ସଂଖ୍ୟା ଏକ ଧନାତ୍ମକ ଭଗ୍ନାଂଶ ହେଲେ ଯଦି ଲବ ହରଠାରୁ ସାନ ହେଉଛି, ତାକୁ ଆମେ କହୁ ଧନାତ୍ମକ ଭଗ୍ନାଂଶ। ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି 0 ଓ 1, ଅର୍ଥାତ୍ ଏହା 0 ଠାରୁ ସାନ ବା ପ୍ରକୃତ ଭଗ୍ନ ସଂଖ୍ୟା ବା ପ୍ରକୃତ ପୂର୍ଣ୍ଣ ସଂଖ୍ୟା। ସେହିପରି ପରିମେୟ ସଂଖ୍ୟା ଏକ ଧନାତ୍ମକ ଭଗ୍ନାଂଶ। ଯଦି ହର ଲବଠାରୁ ସାନ ହୁଏ, ତାହେଲେ ଲବକୁ ହରରେ ଭାଗ କଲେ ଭାଗଫଳ ଯାହା ହେବ ତାହା ଗୋଟିଏ ନିକଟତମ ପୂର୍ଣ୍ଣ ସଂଖ୍ୟା ଓ ଅନ୍ୟଟି ସେହି ଭାଗଫଳରେ ଆଉ 1 ମିଶାଇବା। ଯେପରିକି 12 ବିଭକ୍ତ 7, ଏହା ଏକ ଅପ୍ରକୃତ ପରିମେୟ ସଂଖ୍ୟା, ଯେଉଁଠାରେ ଲବ 12, ହର 7 ବା ହର ସାନ ଅଟେ। ତେଣୁ ଯେତେବେଳେ 12କୁ 7ରେ ଆମେ ହରୁଛେ, ତାହା ହେବ 1.5 ବିଭକ୍ତ 7। 1 ଗୋଟିଏ ନିକଟତମ ପୂର୍ଣ୍ଣ ସଂଖ୍ୟା, ଆଉ 1 ମିଶାଇଲେ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା 2 ହେବ। ସେପରି ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ହେଲେ ଏକ୍ସରୁ ବିୟୋଗ କରିବା ଅର୍ଥ ଏକ୍ସ ସହିତ ମାଇନସ୍ ୱାଇ ମଧ୍ୟ ଯୋଗ କରାଯାଏ। କୌଣସି ପରିମେୟ ସଂଖ୍ୟାରେ 0 ଯୋଗ କଲେ ସେହି ପରିମେୟ ସଂଖ୍ୟା ହେବ, ଯାହାକି ଯୋଗାତ୍ମକ ଅଭେଦ କଥା ଆମେ ଜାଣିଛେ। ସେମିତି କୌଣସି ପରିମେୟ ସଂଖ୍ୟାରେ ତାହାର ବିପରୀତ ପରିମେୟ ସଂଖ୍ୟା ଯୋଗ କଲେ ତାହାର ଯୋଗଫଳ 0 ହୋଇଯାଏ। ଯେପରିକି ଏକ୍ସରେ ମାଇନସ୍ ଏକ୍ସ ଯୋଗ କରିବା ବା ମାଇନସ୍ ଏକ୍ସରେ ଏକ୍ସ ଯୋଗ କରିବା, ଏ ପରସ୍ପରର ଯୋଗଫଳ 0 ହୋଇଯିବ, ଅର୍ଥାତ୍ ଏହାକୁ କହନ୍ତି ଯୋଗାତ୍ମକ ବିଲୋମୀ। ସୁତରାଂ ଏକ୍ସର ଯୋଗାତ୍ମକ ବିଲୋମୀ ମାଇନସ୍ ଏକ୍ସ ବା ମାଇନସ୍ ଏକ୍ସର ଯୋଗାତ୍ମକ ବିଲୋମୀ ଏକ୍ସ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କ୍ରମ ନିର୍ଣ୍ଣୟ କରିବା। ମନେକର ଏ ବାଇ ବି ଓ ସି ବାଇ ଡି ଦୁଇଟି ପରିମେୟ ସଂଖ୍ୟା। ଯଦି ଏ ବାଇ ବିରୁ ସି ବାଇ ଡି ଫେଡ଼ୁଛେ, ଫେଡ଼ିଲା ପରେ ବିୟୋଗ ଫଳ 0 ହେଉଛି, ତେବେ ଏ ବାଇ ବି ସମାନ ସି ବାଇ ଡି, ଅର୍ଥାତ୍ ଦୁଇଟି ଯାକ ଭଗ୍ନାଂଶର ବିୟୋଗ ଫଳ 0 ହେଲେ ଦୁଇଟି ଯାକ ଭଗ୍ନାଂଶ ସମାନ ହୋଇଥାଏ। କିନ୍ତୁ ଏ ବାଇ ବିରୁ ସି ବାଇ ଡି ବିୟୋଗ କଲେ ଯଦି ଧନାତ୍ମକ ପରିମେୟ ସଂଖ୍ୟା ମିଳୁଛି, ତେବେ ପ୍ରଥମ ଭଗ୍ନାଂଶଟି ବା ପ୍ରଥମ ପରିମେୟ ସଂଖ୍ୟାଟି ବଡ଼, ଦ୍ୱିତୀୟ ପରିମେୟ ସଂଖ୍ୟାଟି ସାନ। ସେପରି ତୃତୀୟ ନିୟମ, ଏ ବାଇ ବିରୁ ସି ବାଇ ଡି ବିୟୋଗ କଲେ ଯଦି ଋଣାତ୍ମକ ପରିମେୟ ସଂଖ୍ୟା ମିଳେ, ତେବେ ପ୍ରଥମ ପରିମେୟ ସଂଖ୍ୟାଟି ସାନ, ଦ୍ୱିତୀୟ ପରିମେୟ ସଂଖ୍ୟାଟି ବଡ଼। ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ହେଲେ ଏକ୍ସ ଗୁଣନ ୱାଇ ମଧ୍ୟ ଏକ ପରିମେୟ ସଂଖ୍ୟା। ଏହା ପରିମେୟ ସଂଖ୍ୟାର ସମୃଦ୍ଧି ନିୟମ ପାଳନ କରୁଛି। ସେମିତି ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ, ଏହା ଗୁଣନର କ୍ରମ ବିନିମୟ ନିୟମ। ଏକ୍ସ ଗୁଣନ ହୋଲ୍ ବ୍ରାକେଟ୍ ୱାଇ ଗୁଣନ ଜେଡ଼୍ ସମାନ ଏକ୍ସ ଗୁଣନ ୱାଇ ହୋଲ୍ ବ୍ରାକେଟ୍ ଗୁଣନ ଜେଡ଼୍, ଯାହାକୁ ଆମେ କହୁଛେ ଗୁଣନର ସହଯୋଗୀ ନିୟମ। ଏକ୍ସ ଗୁଣନ whole bracket Y plus Z ସମାନ ଏକ୍ସ ଗୁଣନ ୱାଇ ପ୍ଲସ୍ ଏକ୍ସ ଗୁଣନ ଜେଡ଼୍, ଯାହାକୁ କହୁଛେ ଗୁଣନର ବଣ୍ଟନ ନିୟମ। କୌଣସି ପରିମେୟ ସଂଖ୍ୟାରେ 1 ଗୁଣିଲେ ସେହି ସଂଖ୍ୟା ମିଳେ। କୌଣସି ପରିମେୟ ସଂଖ୍ୟାରେ 0 ଗୁଣିଲେ ଗୁଣଫଳ 0 ହୁଏ। ଯଦି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ 1 ହୁଏ, ତେବେ ସଂଖ୍ୟା ଦୁଇଟି ପରସ୍ପର ଗୁଣନାତ୍ମକ ବିଲୋମୀ। ଯେପରିକି 3 ବିଭକ୍ତ 5 ଗୁଣନ 5 ବିଭକ୍ତ 3, ଇଏ ପରସ୍ପରର କଟିଯିବ, ମୂଲ୍ୟ ବା ଗୁଣଫଳ 1 ରହିବ, ଅତଏବ 3 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ 5 ବିଭକ୍ତ 3। ସେପରି 5କୁ 1 ବିଭକ୍ତ 5ରେ ଗୁଣିଲେ 5 5 କଟିଯିବ, ଗୁଣଫଳ 1 ରହିବ। ସୁତରାଂ 5ର ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ ସମାନ 1 ବିଭକ୍ତ 5। 0ର ଗୁଣାତ୍ମକ ବିଲୋମୀ ନାହିଁ। ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ହେଲେ ଏକ୍ସ ହରଣ ୱାଇ ସମାନ ଏକ୍ସ ଗୁଣନ 1 ବାଇ ୱାଇ ବା ଏକ୍ସ ହରଣ ୱାଇ ସମାନ ଏକ୍ସ ଗୁଣନ ୱାଇର ବ୍ୟୁତ୍କ୍ରମ। ପରିମେୟ ସଂଖ୍ୟାରେ ପରମାନ। ସାଧାରଣତଃ ପରମାନ କହିଲେ ଗୋଟେ ସଂଖ୍ୟାକୁ ଦୁଇଟି ଗାର ମଧ୍ୟରେ ଲେଖାଯାଏ। ସମସ୍ତ ପୂର୍ଣ୍ଣ ସଂଖ୍ୟାର ପରମାନ ଧନାତ୍ମକ, ଅର୍ଥାତ୍ -5ର ପରମାନ 5, +5ର ମଧ୍ୟ ପରମାନ 5, 2 ବିଭକ୍ତ 3ର ପରମାନ 2 ବିଭକ୍ତ 3, -2 ବିଭକ୍ତ 3ର ପରମାନ ମଧ୍ୟ 2 ବିଭକ୍ତ 3। ଏକ୍ସ ଓ ୱାଇ ଦୁଇଟି ଧନାତ୍ମକ ବା ଋଣାତ୍ମକ ପରିମେୟ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇର ହୋଲ୍ ପରମାନ ସମାନ ଏକ୍ସର ପରମାନ ମିଶାଣ ୱାଇର ପରମାନ ସହିତ ସମାନ ହେବ। ତାପରେ ଆସିବା ସସୀମ ଦଶମିକ, ଅସୀମ ଦଶମିକ।
ସାଧାରଣତଃ ହରରେ 2ର ଗୁଣିତକ ବା 5ର ଗୁଣିତକ ରହିଲେ ଭଗ୍ନାଂଶର ସରଳ ରୂପ ହୋଇଥାଏ, ତେବେ ସେହି ଭଗ୍ନାଂଶଟି ସସୀମ ଦଶମିକ ହୋଇଥାଏ। ମାତ୍ର କୌଣସି ସରଳ ଭଗ୍ନାଂଶର ହର ଯଦି 2 କିମ୍ବା 5 ଦ୍ୱାରା ବିଭାଜ୍ୟ ନୁହେଁ, ତାହା ଅସୀମ ଦଶମିକ ଭଗ୍ନାଂଶ ହୋଇଥାଏ। ଏହି ଅସୀମ ଦଶମିକ ଭଗ୍ନାଂଶରେ ଦଶମିକ ପରେ କୌଣସି ଅଙ୍କ ବାରମ୍ବାର ଆସିଲେ ତାହାକୁ ଆମେ ଅସୀମ ଦଶମିକ ପୌନଃପୁନିକ କହିଥାଉ ବା ଅସୀମ ପୌନଃପୁନିକ ଦଶମିକ କୁହାଯାଏ। ଯେତେବେଳେ ଆମେ 1କୁ 3ରେ ହରୁଛେ, ତେବେ 0.333 ରହିଥାଏ ବା ଭାଗଫଳ ଆସିଥାଏ, ଯାହାକୁ ଆମେ ଲେଖୁ ବା ଲେଖିପାରିବା 0.3 ବାର, ଅର୍ଥାତ 0.13 ଲେଖି ତାପରେ ଗୋଟିଏ ଗାର ଦେଇଦେବା, ଯାହାକୁ ଆମେ ରେକରିଂ ବା ବାର ବୋଲି କହିଥାଉ। ତାପରେ ଆସିବା ପୂରଣବାଚକ ସଂଖ୍ୟା। ସାଧାରଣତଃ ସଂଖ୍ୟା ଗୁଡ଼ିକୁ 1କୁ ଆମେ ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ ଇତ୍ୟାଦି କହିଥାଉ। ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାରେ ଆମେ ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଜାଣିବା। ପ୍ରକୃତ ଭଗ୍ନାଂଶରେ ଲବ ସାନ ହର ବଡ଼, ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ହର ସାନ। ସମସ୍ତ ଅପ୍ରକୃତ ଭଗ୍ନାଂଶ ଏକ ମିଶ୍ର ଭଗ୍ନାଂଶ, ଅର୍ଥାତ୍ ମିଶ୍ର ଭଗ୍ନାଂଶ କହିଲେ ପ୍ରକୃତ ଭଗ୍ନାଂଶ ଓ ଗୋଟିଏ ପୂର୍ଣ୍ଣ ସଂଖ୍ୟାର ମିଶ୍ରଣରେ ବା ସମଷ୍ଟିରେ ହୋଇଥାଏ। ତାପରେ ଦେଖିବା ସଦୃଶ ଭଗ୍ନାଂଶ। ଯେଉଁ ଭଗ୍ନାଂଶ ଗୁଡ଼ିକର ସମହର ବିଶିଷ୍ଟ ସେଗୁଡ଼ିକୁ ମଧ୍ୟ ସଦୃଶ ଭଗ୍ନାଂଶ କହନ୍ତି। ତାପରେ ଦେଖିବା ବ୍ୟୁତ୍କ୍ରମ ଦେଖିସାରିଛେ, ଯୋଗ, ବିୟୋଗ, ଗୁଣନ, ହରଣ, ଦଶମିକ ଇତ୍ୟାଦି କଥା ଆମେ କିଛି କିଛି ଆଲୋଚନା କରିଛେ। ଆପଣମାନେ ପଢ଼ିବା ବେଳେ ନିଶ୍ଚିତ ଭାବରେ ଷଷ୍ଠ ସପ୍ତମ ଶ୍ରେଣୀର ଗଣିତ ବହିକୁ ଆଉ ଟିକିଏ ଅନୁଧ୍ୟାନ କଲେ ପିଲାମାନେ ଏବଂ ବାରମ୍ବାର ବହୁତ ଗୁଡ଼ିଏ ଉଦାହରଣ ଦେଇ ବୁଝାଇଲେ ପିଲାମାନେ ନିଶ୍ଚିତ ଭାବରେ ଏହି ସରଳ ଗାଣିତିକ ନିୟମ ଗୁଡ଼ିକ ବିଷୟରେ ପରିଚିତ ହୋଇପାରିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଭ୍ରମ ମଧ୍ୟ କିଛିଟା ଅଂଶରେ ଦୂର ହୋଇପାରିବ। ପରବର୍ତ୍ତୀ ଗାଣିତିକ ସୂତ୍ରର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ନମସ୍କାର।